ଅନନ୍ତ-ରାଧିକାଙ୍କ ବିବାହ ଆଉ ଅନ୍ୟପଟେ ରଣବୀର ସିଂ ହେବାକୁ ଯାଉଛନ୍ତି ବାପା। ହଁ ଆଜ୍ଞା, ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ ପ୍ରି ୱେଡିଂ ସେଲିବ୍ରେସନରେ ସାମିଲ ହୋଇଥିଲେ ବଲିଉଡର ପାୱାରଫୁଲ କପଲ ଦିଭ୍ୟ। ନିଜର ଖାସ୍ ଅନ୍ଦାଜ ଯୋଗୁଁ ଲାଇମଲାଇଟକୁ ଆସିଥିଲେ ରଣବୀର ସିଂ। ଅମ୍ବାନୀ ପରିବାର ଜଙ୍କସନରେ ପ୍ରଥମ ଥର ପାଇଁ ବାପା ହେବା ନେଇ କଥା ହେବା ସହ ଖୁସି ମଧ୍ୟ ଜାହିର କରିଥିଲେ ରଣବୀର। ତେବେ ଏହି ସମୟରେ ସବୁବେଳ ପରି ଦୀପିକାଙ୍କ ଉପରେ ପ୍ରେମର ବର୍ଷା କରିଥିଲେ ରଣବୀର। ଅତିଥିଙ୍କ ଗ୍ରହଣରେ ରଣବୀର ସିଂ କହିଛନ୍ତି କି ମୋତେ ମୋ ସ୍ୱପ୍ନର ଝିଅ ମିଳିଯାଇଛି। ମୁଁ ଖୁସି କି କିଛି କାମରେ ଦୀପିକାଙ୍କ ସାହାଯ୍ୟ କରିପାରୁଛି। ସେ ମଜାକ ଅନ୍ଦାଜରେ କହିଥିଲେ କି ଆମେ ସାଙ୍ଗରେ ରହିବାର 7 ବର୍ଷ ହୋଇଗଲାଣି, ଆଉ ଅନନ୍ତ ଓ ରାଧିକାଙ୍କ ବିବାହ ହେଉଛି ଆଉ ମୋର ସନ୍ତାନ ଆସୁଛି। ତେବେ ରଣବୀରଙ୍କ ମଜାକ ଅନ୍ଦାଜରେ କହିଥିବା ଏହି କଥାକୁ ସମସ୍ତେ ଏନ୍ଜୟ କରିଥିଲେ। ଏହାପରେ ଦୀପିକାଙ୍କୁ I love you କହିଥିଲେ। ଏହା ବ୍ୟତୀତ ରଣବୀର ନିଜ ଲେଡି ଲଭ୍ ଦୀପିକାଙ୍କୁ ଗ୍ଲୋ କରିବାର ରାଜ କ'ଣ ପଚାରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦୀପିକା ମଧ୍ୟ ପ୍ରେଗନେନ୍ସି ଟାଇମ୍ରେ ଡ୍ୟାନ୍ସ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।